ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କେ। ଆଉ ନୂଆଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର ବଡ଼କା ପର୍ବ ନୂଆଖାଇ ବୋଲି ତମେ ସମସ୍ତେ ଜାଣିଥିବ। ତ ଏଇଟା ଆମର ଚାଲିଛି ପ୍ରିପାରେସନ୍ ପହଲା ଦିନୁ। ଏଇଟା ଗଣେଶ ପୂଜା ରାତିରେ ଆମର ପହଲା 2-3 ଦିନ ଆଗରୁ ଏନ୍ତା ରୁଟି ପିଠା ମାନେ ସବୁ ବନା ଚାଲସି। ଏଇଟା ହେଇଗଲା ସକାଳ। ଏଇଟା ଆମର୍ ଘରେ, ମାନେ ମୋର୍ ଶ୍ୱଶୁର ଘରେ। ମୋର୍ ଆଈ ଶାଶୁ ଖରାପ ହେଇଗଲେ ବୋଲିକିନା ଆମକେ ଏଇଥର କିଛି ପିଠାପଣା କରିକା ନି ବନଲା। ତ ଏଥିଲାଗି ଆମେ ଫଳମୂଳ ସାଙ୍ଗେ ମିଠା, ସେ ମିଠା ଛେନାପୋଡ଼ କରିକିନା ଆମେ ନୂଆ ଖାଇଦେଲୁ। ନୂଆଖାଇଟା ନୂଆଖାଇ ଦିନରେ ଖାଇଲେ ଆକ୍ଚୁଆଲି ଭଲ୍ ଲାଗ୍ସି ବୋଲିକିନା ଖାଇଦେଲୁ। ନହେଲେ ଏଚୁଆଲି ନି ଖାଇବାର୍ କଥା ଯେ ଆମେ ରୁଟି ପିଠା କିଛି ନି କରି ଟିକେ ଟିକେ ଖାଲି ଫଳମୂଳ ଥି ଇଏ କରିକିନା ଖାଇଦେଲୁ। ଆଉ ହେଟା ଇନୁ ସାରିଲା ପରେ ଫିର୍ ଆମର୍ ଘରକେ ଯିମୁ। ସେଥିଲାଗି ଏଇଟା ମା ପୁରା ତରତର କରିକିନା ସବୁ କରିଦଉଛନ୍ ଯେ ଜଲ୍ଦି ଖାଇଲେ ଯିବ ବୋଲି, କାହିଁକି ମୋର୍ ବହେନ୍ ଫିର୍ ଆମର୍ ସାଙ୍ଗେ ପଲେଇ ଆଇଥିଲା। ଆଉ ଏଇଟା ଆକ୍ଚୁଆଲି ମୋର୍ ଆଈ ଶାଶୁ ଖରାପ ହେଇଯାଇଥିଲେ, ମାନେ ରାକ୍ଷୀ ପୂର୍ଣ୍ଣିମାର ପରଦିନ। ମୁଇଁ ଇ ଖବରକେ ଆପଣମାନକେ କାହାକେ ଦେଇ ନି ପାରି, କାହିଁକି ଟାଇମ୍ ନି ଥାଇ। ସେଥିଲାଗି ମୁଁ ଏତେ ଦିନ ହେଲା ଭିଡ଼ିଓ କିଛି ଛାଡ଼ି ନି ପାରୁଥିଲି। ଏତେ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ବାର୍ ଲାଗି, ସେଥିଲାଗି ସରି ଫେର୍ ସମସ୍ତଙ୍କେ। ଆଉ ଏଇଟା ଆମର ନୂଆଖିଆ ଷ୍ଟାର୍ଟ ହେଇଗଲା। ଦେଖ, ଆମେ ସମସ୍ତେ ମାନେ ନୂଆଖାଇଟା ଆମର ଆକ୍ଚୁଆଲି ସମସ୍ତେ ପୁରା ମିଶିକିନା ଗୋଟେ ସାଙ୍ଗେ ଖାଏସୁଁ। ଆଉ ଫ୍ୟାମିଲିର ଜଣେ ବି ଯଦି କିଏ ଏବସେଣ୍ଟ ରହିଲା ବେଲେ ଆମେ ସେଦିନ ନୂଆଖାଇ ନି ଖାଉଁ। ସେ ଯେବେ ଆଇଲେ ନେକ୍ସଟ ଯଦି ଖାଏମୁ, ନହେଲେ ଦଶହରା ହଉ କି ଦିଆଲି ହଉ, ସେ ହିସାବରେ ଆମେ ଦେଖିକିନା ଖାଇଦେସୁଁ। ବଟ୍ ନୂଆଖାଇରେ ସମସ୍ତେ ଗାଁ ସାରାର ସମସ୍ତେ ଖାଏସନ୍ ବୋଲିକିନା ଭଲ୍ ଲାଗ୍ସି। ଏଇଟା ଦେଖ, ଆମର୍ ମାନେ ବା ବେଟିକେ କେନ୍ତା କରୁଛନ୍ ଯେ। ଏଇଟା ମୋର୍ ଝିଆରୀ ଆନ୍, ତ ସେ ଆମନେ ବସିକିନା ଖାଇଦେସନ୍। ଆଉ ସେ ଏଇଟା ଆମର୍ ମା ବାପା, ଆମେ ଫ୍ୟାମିଲି ଟୋଟାଲ୍। ଏଇଟା ଆମର୍ ମାନେ ବେଶୀ ବଡ଼ ଫ୍ୟାମିଲି ନୁହେଁ, ଇନେ ଛୋଟ ଫ୍ୟାମିଲି ଏ। ତ ଏଇଟା ଆମେ ଇନେ ସାରିକିନା ଏଖେନ୍ ଇନେ ଜଲ୍ଦି ସାରିଲେ ଫେର୍ ଘରକେ ଯିମୁ ବୋଲିକିନା ଆମର୍ ତରତର ଅଛେ। ଏଇଟା ଆମର୍ ମାନେ ପୂର୍ବପୁରୁଷ ଯେନ୍ ଥିସନ୍, ତାଙ୍କେ ବି ଆମେ ରଖିକିନା ସାଙ୍ଗେ ଇଏ କରସୁଁ। ତ ସେଥିଲାଗି ଏଇଟା ଆଇମାର୍ ଫଟୋ ଏ। ଆଉ ଏଇଟା ତାଙ୍କେ ପହଲା ପୂଜା ପାଠ କଲା ପରେ ଆମେ ସେନୁ ବସିକିନା ନୂଆ ଖାଇନୁ। ଫାଷ୍ଟ ନୂଆ ଚାଉଳକେ ମାନେ କପାଲି ଲଗାବ, ମାନେ ତାଙ୍କେ ପ୍ରସାଦ ହିସାବ ଥି, ତାପରେ ନୂଆ ଖାଇବ। ଆଉ ନୂଆ ଖାଇ ସାରିଲା ପରେ ଯେତ୍କି ଘରର୍ ବଡ଼ ଥିବେ ନିଜନୁ ସମସ୍ତଙ୍କେ ଜୁହାର ଜୁହାର ହେବ। ଏଇଟା ଆମ ନୂଆଖାଇର କଲଚର୍ ଏ। ନୂଆଖାଇର କଲଚର୍ ଆକ୍ଚୁଆଲି ଆମର୍ ଚାଷୀ ମାନେ ଚାଷୀର ହିଁ ଇମ୍ପୋର୍ଟାଣ୍ଟ ଏ। ଚାଷୀମାନେ ନିଜର୍ ମାନେ ସେଦିନୁ ଧରାଯିସି ଯେ ଆକ୍ଚୁଆଲି ଧାନ୍ ସେଦିନୁ ଗୋଟେ ଗୋଟେ ଅମଲ କରାହେସି ବୋଲିକିନା ଆଗର୍ କାଲର୍ ଲୋକ୍ ସେଥିଲାଗି ନୂଆଖାଇ ସେଟା କରୁଥିଲେ। ନୂଆଖାଇ ସାରିଲା ପରେ ହିଁ ସେମାନେ ନୂଆ ଚାଉଲ୍କେ ବ୍ୟବହାର କରୁଥିଲେ। ତ ସେଥିଲାଗି ନୂଆଖାଇ କରାହେଇଛେ। ଆଉ ଏଇଟା ଦେଖ, ମୁଇଁ କେନ୍ତା ମୁଡ଼ିଆ ମାରୁଛେ। ମତେ ଦେଖ କେନ୍ତା ଆଶୀର୍ବାଦ ହିସାବରେ ପୁରା ଢୋ ଢୋ ପିଟେଇ ଦେସନ୍। ଏନ୍ତା ନି ପିଟବାର୍ କଥା କି ନି କହ। ଆଉ ଏଇଟା ମାନେ ନିଜର୍ ନୁ ବଡ଼୍ ସମସ୍ତଙ୍କେ ଜୁହାର କରାହେସି ବୋଲିକିନା ସମସ୍ତଙ୍କେ କରାହେଲା। ଏଇଟା ଆମେ ଆମର୍ ଘରକେ ପଲେଇ ଆଇଲୁ। ଆମର୍ ଇନେ ଲେକିନ୍ ମୋର୍ ମା ଘରେ ବଡ଼୍ ଫ୍ୟାମିଲି ହାନ୍, ତ ଏମାନେ କିଛି ପ୍ରିପାରେସନ୍ ନି କରିଥାଇ, ଆମେ ସବୁ ଖାଇ ପିଇକିନା ପଲେଇ ଆଇଥିଲୁ ନ। ତ ଏଇଟା ଆମର୍ ବୃନ୍ଦାବତୀ ମା, ବୃନ୍ଦାବତୀକେ ପହଲା ଜୁହାର କରବ। ଏଇଟା ମୋର୍ କାକା, ମୋର୍ ବଡ଼ କାକା। ଆକ୍ଚୁଆଲି ଏଇଟା ଖରାପ ହେଇଗଲେ 3 ବରଷ ହେଲାନ। ତ ଆମେ ତାଙ୍କେ ଛାଡ଼ିକିନା ନି ଖାଉଁ ବୋଲି ତାଙ୍କର୍ ଫଟୋକେ ରଖିକିନା ପହଲା ପୂଜା କରସୁଁ। ମୋର୍ ଆଇମା ଏଇଟା। ଏଇଟା ଦେଖୁନ୍, ମାନେ କାଣା କାଣା କିଏ କିଏ ପ୍ରିପାରେସନ୍ କରୁଛନ୍ ଦେଖମା। ଏଇଟା ଦେଖ, ଏଇଟା ଆମର୍ ପୁରା ଘର ଡନ୍କେ ସେ ସବୁ ଏଥର ରେଡ଼ି କରିଦଉଛେ। ଆଉ କାହାକେ କିଛି କାମ କରି ନି ଲାଗ୍ବାର୍, ସେ ସବୁ ରେଡ଼ି କରିକିନା ରଖିଦେବା ଏଖେନ୍। ଏଇଟା ଦାଦା ବସିଛନ୍, ସମସ୍ତେ ମାନେ ୱେଟିଂ ଥି ଅଛନ୍। ଆଉ ଏଇଟା ଆମେ ଆମର୍ ଗପସପ ଚାଲିଛି ଘରେ। ଏଇଟା ତାଙ୍କର୍ ଛୁଟକି ଏ ବୋଲିକିନା ସେ ତାଙ୍କେ କେତେବେଲେ ବି ନି ଛାଡ଼ନ୍, ସେଥିଲାଗି ପୁରା ଏନ୍ତା ଧରିକିନା ବସିଛନ୍ ନ। ଆଉ ନୂଆଖାଇ ଦିନଟା ଆମର୍ ଲାଗି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ। ସାରା ଫ୍ୟାମିଲିର ସମସ୍ତେ ସେଦିନ ଯିଏ ଯେନେ ଥିଲେ ବି ଆମେ ସମସ୍ତେ ଘରକେ ଆଏସୁଁ, ଘରେ ସମସ୍ତେ ବସିକିନା ନୂଆ ଖାଏସୁଁ। ଆଉ ମାନେ ସମସ୍ତେ ଅଲଗା ଅଲଗା। ଆମର୍ ଘରେ ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି ତ ନୁହେଁ, ବଟ୍ ମାନେ ପୁରା ସେପାରେଟ୍ ବି ନୁହେଁ। ସବୁଦିନ ସାଙ୍ଗେ ନି ଖାଉଁ, ବଟ୍ ନୂଆଖାଇଟା ଆମର୍ ବାପା ଆଉ ଚାରି ଭାଇ, ଚାରି ଭାଇ ସାଙ୍ଗେ ମୋର୍ ମାନେ ଝିଅ, ମାନେ ବାପାର ବହେନ୍କେ ତମେ କାଣା କହେସ ଯେ ଆମେ ତ ଝିଅ କହେସୁଁ ସେ। ତାର୍ ପରେ ଆମେ ସମସ୍ତେ ଆଏସୁଁ, ସମସ୍ତେ ଡାକିଥିସନ୍ ସମସ୍ତଙ୍କେ। ସମସ୍ତେ ଆଏଲା ପରେ ବସିକିନା ନୂଆ ଖାଏସୁଁ। ପୁରା 20-21 ଲୋକ୍ ଯେତେବେଲେ ନୂଆ ଖାଏସୁଁ, ଇନ ବହୁତ ଭଲ୍ ଲାଗ୍ସି। ତ ଶାଶୁଘରଟା ଛୋଟ୍ ଫ୍ୟାମିଲି ଆସେ, ହେଥିଲାଗି ଆମେ ଜଲ୍ଦି ସାରିକିନା ଇନେକେ ପଲେଇ ଆଇଲୁ। ଆଉ ଏଇଟା ଝିଅ ବୋପା ନେଇ ଆସିଥିଲେ ବୋଲିକିନା ୱେଟ୍ କରାହେଇଥିଲା। ସେମାନେ ଆଇଲା ପରେ ଏଇଟା ଆମର୍ ସବୁ ଷ୍ଟାର୍ଟ ହେଲା ବଢ଼ବାର୍। ବାଢ଼ି ସାରିଲା ପରେ ଏଇଟା ଆମର୍ ପିଲା ଖୁଲୁଛେ ପାପଡ଼। ପାପଡ଼ ନି ହେଲେ କାଏଁ ମଜା? ପାପଡ଼ଟା ଖାଇଲେ ଭଲ୍ ଲାଗ୍ସି। ମୁଇଁ ତ ଅଲଗା କିଛି ଆଉ ନି ଖାଇନ, ଖାଲି ପାପଡ଼ ଟିକେ ଖାଇଥିଲି। ଆଉ ଏଇଟା ସମସ୍ତେ ବସିଗଲେ ପୁରା ରେଡ଼ି ହେଇକିନା ଏଖେନ୍ ନୂଆ ଖାଇବାର୍ ଲାଗି। ତ ଘରର୍ ମୁରବୀ ଯିଏ ଥିସି, ସେ ପୂଜା ମାନେ ଇଏ କରିକିନା ହରିବୋଲ ପକେଇକିନା ଆମେ ଆମର୍ ଘରେ ନୂଆ ଖାଏସୁଁ। କିଏ କେନ୍ ପ୍ରକାର ନୂଆ ଖାଏସ, ମତେ କମେଣ୍ଟ କରିକିନା ଜଣାବ। କାହାର କେନ୍ ପ୍ରକାର କଲଚର୍ ଅଛି, କିଏ କୁରେ ପତରରେ, କିଏ ମାନେ ଭେଲୁଆ ପତର୍ ଥି। ଆମର୍ ଲେକିନ୍ ଏନ୍ତା କିଛି କଲଚର୍ ନିନ। ଆମେ ହେନ୍ତା କୁରେ ପତର୍ କି ଇଏ ସେ ନି କରୁ। ଆମେ ଏନ୍ତା ମାନେ ପ୍ଲେଟ୍ ଫ୍ଲେଟ୍ ହଉ କି ଯେନ୍ତି ବି ହଉ ଖାଇଦେସୁଁ। ବଟ୍ ବହୁତ ଲୋକ୍ ଅଛନ୍ ଯେ କୁରେ ପତରରେ ଆକ୍ଚୁଆଲି ନୂଆ ଖାଇବାର୍ କଥା। ମା ସମଲେଇକେ କୁରେ ପତରରେ ହିଁ ଭୋଗ ଲଗା ହେସି। ସମଲେଇ ମା'କେ ଭୋଗ ଲଗା ହେଲା ପରେ ଯେନ୍ ଟାଇମ୍ ଆଏସି, ତାର୍ ପରେ ମାନେ ଆମର୍ ସମସ୍ତଙ୍କର୍ ଗାଁ, ମାନେ ସବୁ ଗାଁ ସବୁ ଘରେ ସମସ୍ତେ ନୂଆ ଖାଏସନ୍। ଫାଷ୍ଟ ଲେକିନ୍ ମା ସମଲେଇକେ ଭୋଗ ଲାଗ୍ସି।
ତାଙ୍କର୍ ଭୋଗ ଲାଗି ସାରିଲା ପରେ ତାର୍ପରେ ଷ୍ଟାର୍ଟ ହେସି ସମସ୍ତଙ୍କର୍ ଘରେ ନୂଆଖିଆ। ତ ଏଇଟା ସମସ୍ତେ ବସିଗନୁ ଏନ୍ତା ନୂଆ ଖାଇବାର୍ ଲାଗି। ବସିକି ଏଇଟା ଆମର୍ ଖାନା ପିନା ସରିଲା। ଖାନା ପିନା ସରିଲା ପରେ ଦେଖମା କିଏ କାହାକେ, କାହାନୁ କିଏ ବଡ଼େ, କିଏ କାହାକେ କେନ୍ତା ପ୍ରକାର ଜୁହାର କରବେ କାଣା। ଆଉ ଏଇଟା ଆମର୍ ମିଷ୍ଟର ଉଠିକିନା ଏଇଟା ଆସି ମାନେ ଷ୍ଟାର୍ଟ ହେଇଗଲେ ଦହିବରା ଦେବାର୍ ଲାଗି। ଆଉ ଯାହା ଥିଲା ସମସ୍ତଙ୍କେ ପୁରା ଗୋଟେ ଗୋଟେ ଚକନି ଭରିଦେଲେ ଆଉ ସଭେ ଖାଇସାର ଏଇଟା କହିକିନା କହିଲେ। ଏଇଟା ବାପା, କାକା, ବଡ଼ବାପା ଆଉ ସମସ୍ତେ ବସିକିନା ଏଇଟା ମାନେ ଆମର୍ ଚାଲିଛେ ଏନ୍ତା। ତ ଆଉ କାହାର୍ ଘରେ କେତେ ଲୋକ୍ ଅଛ, କିଏ କେନ୍ତା ପ୍ରକାର ମାନେ ନୂଆଖାଇ ପାଳନ କରସ, ମାନେ ସମସ୍ତେ ଏକା ସାଙ୍ଗେ ଖାଏସ କି କାଣା, ରୁଟି ପିଠା କେନ୍ତା କାଣା ବନସି, କାହାର ରୁଟି ପିଠା କାଣା ଏ। ଆମର୍ ଅଗ୍ରିଆ ମାନଙ୍କର ତ ଠେଠରିଟା ମାନେ ମେନ୍ ଜିନିଷ୍ ଏ, ସମସ୍ତେ ଜାନିଛ, ଫେମସ୍ ଏ ଆମର୍ ସେଟା। ଆମର୍ ଠେଠରି ନି ବନଲେ ନୂଆଖାଇ ନି ହୁଏ। ଆମେ ହେଥିର୍ଲାଗି ପହେଲା ଠେଠରି ବନାସୁଁ, ବାକି ଯାହା ବନୁ କି ନି ବନୁ। ଆଉ ଏଇଟା ଦେଖ, ବାପା ଝିଅର୍ ଏଇଟା ଚାଲିଲା ଆଶୀର୍ବାଦ କାମ। ଆଉ ଏଇଟା ଆମର୍ ଛୁଟକି ଏ, ଇଏ ସମସ୍ତଙ୍କେ ଠକି ଦେସି, ମାନେ ସବୁନୁ ଲେଟ୍ରେ ଉଠବା, ମାନେ କାହିଁକି ଜୁହାର କରି ଲାଗ୍ବା ନା, ତାକେ ବହୁତ ଡର ଜୁହାର କରବାରଟା, ତ ହେଥିର୍ଲାଗି ସେ ଲେଟ୍ରେ ଉଠ୍ସି। ଆଉ କିଏ କାଣା କେନ୍ତି ଯଦି ପଲେଇ ଯିବେ ହେଲେ ସେ ବଞ୍ଚିଯିବି ବୋଲିକିନା, ବଟ୍ କେହି ନି ଛାଡ଼ନ୍ ତାକେ, ସମସ୍ତେ ଲାଇନ୍ ହେଇକିନା ଠିଆ ହେଇଦେସନ୍। ଆଉ ସମସ୍ତେ ତାର୍ନୁ ଜୁହାର ଛିନବାର୍ ଲାଗି ପୁରା ଏକ୍ସାଇଟେଡ଼୍, କାହିଁକି ସବକରିନୁ ଛୋଟ୍ ଏ ଆମର୍ ଘରେ ସେ। ଦାଦା ମାକେ ବସେଇଦେଲୁ ଏନ୍ତା, କାହିଁକି ସେ ତ କାହାକେ ଜୁହାର ନି କରନ୍, ତ ଆମେ ତାଙ୍କେ ସମସ୍ତେ ଜୁହାର କର୍ମୁ। ତ ଆମର୍ ବଡ଼ମାନକେ ସବୁ ବସେଇଦେଲୁ ଚେୟାରରେ ବସ ବୋଲିକିନା। ଏଇଟା ଚାଲିଲା ଆମର୍ ଘରେ ମାନେ ଜୁହାର ଜୁହାର, କିଏ କାହାକେ ଦୁଇଥର କରିଦଉଛେ ତ କିଏ କାହାକେ ଥରେ ବି ନି କରବାର୍। ତ ଏଇଟା ଦେଖ, ଶାଲି ବାଟକେ କେନ୍ତା ଜବରଦସ୍ତ ଜୁହାର କରାକରି ହଉଛନ୍ ଯେ, ଘିଚି ଟାନିକିନା ଜୁହାର କରୁଛନ୍। ଆଉ ଏଇଟା ଆମର୍ ମାନେ ଏନ୍ତା ତ ଏଇଟା ଚାଲିଥିସି ଦିନ ସାରା ମଜା ମସ୍ତି, ପୁରା ଆରାମସେ ମଜାମସ୍ତି କଲା ପରେ ଆମେ ରାତି ବେଲା ଆମର୍ ଫେର୍ ମାନେ ଖାନା ପିନା ସାଙ୍ଗେ ହେସି। ଏନ୍ତା ହିସାବେ ଆମେ ନୂଆଖାଇ କରସୁଁ। ଭଗବାନ କରୁନ୍ ଏନ୍ତା ଆମର୍ ଫ୍ୟାମିଲି ସବୁବେଳେ ସାଙ୍ଗେ ଥାଉ, ଆଉ ଆପଣମାନେ ବି ମୋର୍ ସାଙ୍ଗେ ଏନ୍ତା ଯୋଡ଼ି ହେଇକିନା ଥାଉନ୍, ମୋର୍ ଏନ୍ତା ଭିଡ଼ିଓ ମାନେ ଦେଖୁଥାଉନ୍, ମତେ ଆଶୀର୍ବାଦ କରୁନ୍। ଆଉ ଦୟାକରିନା ମାନେ ଭିଡ଼ିଓ ପଡ଼ଲେ ଟିକେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ନିହାତି। ଆପଣମାନଙ୍କର ଲାଗି ମୁଇଁ ସବୁ ଜିନିଷଟା ସମସ୍ତଙ୍କୁ ସେୟାର କରସି, ସମସ୍ତେ ମାନେ ମୋର୍ ସାଙ୍ଗେ ଯୋଡ଼ି ହେବ ବୋଲି, ମୋର୍ ଫ୍ୟାମିଲି ମେମ୍ବର ହେଇକିନା ରହିବ ବୋଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ନୂଆଖାଇର ଅଭିନନ୍ଦନ ଆଉ ଶୁଭେଚ୍ଛା। ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ବାର୍ ଲାଗି, ଫିର୍ ବି ମାନେ ଦେଖିଦେବ ଯେ ଆମର୍ ଘରେ କେନ୍ତା ନୂଆଖାଇ ହେସି, ସେଟା ଜଣାବାର୍ ଲାଗି ହିଁ ମୁଇଁ ଇଏ କଲି। ଦୁଇ ଲୋକର୍ ପ୍ୟାର୍ ଦେଖ ଆମର୍, କାହିଁକି ସେ ଇ ବର୍ଷର ମେହମାନ ଏ ତ ଆର ବର୍ଷ ତାର୍ ଶ୍ୱଶୁର ଘରେ ଥିବା, ସେଥିର୍ଲାଗି ଏଇଟା ଆମେ ଟିକେ ପ୍ୟାର୍ ବଟାବଟି ହେଇଯାଉଛୁ। ଏଇଟା ଦେଖ ଆମର୍ ପିଲାକେ କେନ୍ତା ଗୋଟେ ସଙ୍ଗେ ଏକା ଇଏଥି ବୁଲିକିନା ମୁଡ଼ିଆ ମାରିଦେଲା ଯେ। ଆଉ ଏଇଟା ଆମର୍ ଏନ୍ତା ହିସାବେ ତ ଦିନ ସାରା ଚଲିଥିସି, ତ ମଜାମସ୍ତି ଇଏ କରିକିନା ଚାଲ୍ସି ଦିନଟା। ତ ଆମେ ବି ମାନେ ଚାହେଁସୁଁ ଯେ ଏନ୍ତା ଫ୍ୟାମିଲିଟା ଖୁସି ହିସାବରେ ରହୁ ବୋଲିକିନା, ସମସ୍ତେ ଏନ୍ତା ଏକା ସାଙ୍ଗେ ରହୁନ୍ ସବୁବେଲେ, ସେଥିର୍ଲାଗି ଭଲ୍ ଲାଗ୍ସି ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି ଆଏ ବୋଲି। କାଣା ଟିକେ ବି କଲେ ଆମର୍ ଘରେ ଏକା ସାଙ୍ଗେ 50-60 ଲୋକ୍ ହେଇଯିସନ୍, ଟିକେ ଟିକେ ଛୋଟ୍ ଛୋଟ୍ କାମ୍ ଥିବି, ଛୋଟ୍ ପୂଜାଟେ କଲେ ବି। ତ ଏଇଟା ତ ନୂଆଖାଇ ଏ, ପଶ୍ଚିମ ଓଡ଼ିଶାର ବଡ଼ ତିହାର ଏ ବୋଲି ସମସ୍ତେ ଜାଣିଥିବ। ଆଉ ଯଦି ବି କିଏ ନି ଜାନି, ମୋର୍ ଭିଡ଼ିଓ ଦେଖୁଥିବ ଯିଏ, ନୂଆଖାଇ କାଣା ଏ, ତ ଟିକେ ମାନେ ଡେସ୍କ୍ରିପସନ୍ ହିସାବରେ ଦେଖବାର୍ ଲାଗି ଚାହିଁବ ବୋଲେ ଦେଖି ପକାବ ଭିଡ଼ିଓ। ନୂଆଖାଇ ଆମର ଆକ୍ଚୁଆଲି କାଣା ଏ। ନୂଆଖାଇ ଆକ୍ଚୁଆଲି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ମାନେ ଗାଁ ଗଣ୍ଡା ସମସ୍ତେ ସାଙ୍ଗେ ହେଇକିନା ମିଶିକିନା ଟୋଟାଲ୍ ଗାଁ ସମସ୍ତେ ଗୋଟେ ଦିନେ ଖାଏସନ୍, ସେଟାକେ ଆମର୍ ନୂଆଖାଇ କୁହାହେସି। ନୂଆ ଧାନ୍ ଆନିକିନା ନୂଆ ଚାଉଲ୍କେ ମା ସମଲେଇକେ ଭୋଗ ଲଗାହେସି। ଯେହେତୁ ଆମର୍ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ମା ସମଲେଇ, ତାଙ୍କେ ହିଁ ପହଲା ଭୋଗ ଲାଗଲା ପରେ ଆମେ ସବୁ ଜିନିଷ୍ କରସୁଁ। ଆମର୍ ଯେନ୍ସି ବି ବଡ଼ ବଡ଼ ଓକେଜନ୍ ହଉ, ପହଲା ମା ସମଲେଇକେ ପୂଜା କରାହେସି। କିଏ କିଏ ମା ସମଲେଇ ମନ୍ଦିର ଦେଖିଛ, କିଏ କିଏ ଯାଇଛ, ଆଉ କିଏ ନି ଯାଇ ହେଲେ ବି ଯାଇକିନା ଦେଖି ଆଇବ। ଏବେ ମାନେ ବହୁତ ସୁନ୍ଦର କରାହେଇଛେ ସମଲେଇ ମନ୍ଦିରଟା, ମସ୍ତ ଲାଗୁଛେ ଦେଖବାର୍ ଲାଗି। ମୁଇଁ ବି ତ ନୂଆ ହେଲା ପରେ ନିହା ଯାଏ, ବଟ୍ ଦେଖି ମାନେ ସମସ୍ତେ କହେସନ୍ ଯେ ଶୁଣିଛେଁ। ଆଉ ଏଖେନ୍ ତ ମୋର୍ ଆଇ ଶାଶ୍ ଖରାପ ହେଇଗଲେ ବୋଲି ଗୋଟେ ବରଷ ଆମକେ ମନ୍ଦିର ଯିବାର୍ ଲାଗି ନି ହୁଏ। ତ ଦେଖମା ନେକ୍ସଟ ଇୟର୍ ଯଦି ଭଲ୍ ଭଲ୍ ଥିମା, ଭଗବାନ ଯଦି ଭଲ୍ ରଖିଥିବେ, ଯାଇକିନା ଦେଖି ଆଇମା। ଏମାନଙ୍କର ଦେଖ ଜୁହାର ଜଖାର ନିହା ସରେନ, ବୁଲି ବୁଲି କେତେବେଲେ କରବେ ଯେ। ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ।